ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନଦୀରୁ ବନ୍ୟା ଜଳସ୍ତର ହ୍ରାସ ପାଇଛି, କିନ୍ତୁ ଏବେ ବି ଚାଷ ଜମିରେ ଲହରୀ ଖେଳୁଛି ବନ୍ୟା ଜଳ। ଏ ଦୃଶ୍ୟ ହେଉଛି କଣାସ ଶିମିଳିପାଟଣା ଅଞ୍ଚଳର। ହେକ୍ଟର ହେକ୍ଟର ଚାଷ ଜମିରେ ଏଭଳି ପାଣି ଜମି ରହିଥିବା ବେଳେ ପାଣିରେ ସଢ଼ି ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଲାଣି। ଧାର ଉଧାର କରି ଚାଷ କରିଥିବା ଚାଷୀକୁ ପରିବାର ଭରଣ ପୋଷଣ ଏବଂ ଋଣ ଭାର ଚିନ୍ତାଗ୍ରସ୍ତ କରିଥିବା ବେଳେ ହତାଶ ହୋଇପଡ଼ିଛନ୍ତି ଚାଷୀ। ସେପଟେ କ୍ଷତିଗ୍ରସ୍ତ ଅଞ୍ଚଳ ଏପର୍ଯ୍ୟନ୍ତ ସରକାରୀ ବାବୁମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିନଥିବା ଚାଷୀ ଅଭିଯୋଗ କରିଛନ୍ତି।
କଣାସ ଶିମିଳିପାଟଣା ବାସୀଙ୍କୁ ଦୁଃଖ ଦେଇଛି ବନ୍ୟା। ପାଖାପାଖି 12 ଦିନରୁ ଉର୍ଦ୍ଧ୍ୱ ହେବ ଏବେ ଚାଷ ଜମିରେ ଲହରୀ ଭାଙ୍ଗୁଛି ବନ୍ୟା ଜଳ। ଲୋକମାନେ ଏଠି ଜୀବନ ଜୀବିକା କେବଳ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ ବନ୍ୟା ଜଳ ସେମାନଙ୍କ ଚାଷ ଜମିରୁ ଛାଡ଼ିନି। ବିଶେଷ କରି ଯଦି କହିବା, ଯେଉଁ ଚାଷ ଜମିରେ ଯେଉଁ ଚାଷ କରାଯାଇଥିଲା ଧାନ ଏବଂ ବିଭିନ୍ନ ପନିପରିବା ଫସଲ ଏବେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି କି ଇଏ ହେଉଛି ସେଇ ଶିମିଳିପାଟଣାର ହେକ୍ଟର ହେକ୍ଟର ଚାଷ ଜମିର ଜମି, ଯେଉଁଠିକି ଏବେ ମଧ୍ୟ ପାଖାପାଖି ଆଣ୍ଠେ ଉଞ୍ଚାରୁ ଅଧିକ ଉଞ୍ଚାର ପାଣି ଜମି ରହିଛି ଏବଂ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ଯେଉଁ ଚାଷ କରିଥିଲେ ଚାଷର ଅବସ୍ଥା କ'ଣ ଅଛି ଆଜ୍ଞା?
ଧାନ ଆଜ୍ଞା ସବୁ ଗଲା ହାରି, କିଛି ହେଇଠି ମୂଳ ମୁଁ ଧରିଛି ଦରାଣ୍ଡିକିରି ବାହାର କଲି ଯେ ପୋଚା ଗୁଡ଼ାକ। ଆଉ ଆମେ କେମିତି ଚଳିବୁ? ଘର ଦ୍ୱାର ବୁଡ଼ିଗଲା, ଆଜବେଷ୍ଟ ଉପରେ ଛାତ ଉପରେ ପାଣି ରହିଲା, ଆମେ ଯିବାକୁ କୁଆଡ଼େ ରାସ୍ତା ନାହିଁ।
ଆମ ଗାଁ ଗୋଟିଏ ଚାଷୀ ଗାଁ। ଆମ ଗାଁରେ ଚାକିରି ବାକିରି କିଛି ନାହାନ୍ତି। ଆମେ ଚାଷୀ ଗାଁ ଟୋଟାଲ। ଆଉ କିଛି ପନିପରିବା ଫସଲ ବି ହେଇଥିଲା, ସବୁ ବୁଡ଼ି ଘର ଭିତରେ ବେକେ ବେକେ ପାଣି ହେଲା। ତଥାପି ପାଣି ଆଜ୍ଞା ସେ ଯେଉଁ ଆମର ଗୋଟେ ଶଙ୍ଖ ହେଇଛି, ସେ ଶଙ୍ଖଟା ବି ପାଣି ଠିକ୍ରେ କଟି ପାରୁନି। ଆପଣମାନେ ନିଜେ ଦେଖୁଥିବେ, ପାଣି ବର୍ତ୍ତମାନ ଆମ ଗହିରେ ଉବୁଟୁବୁ ହେଉଛି। ଏତିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଏ ଯେଉଁ ଧାନ ଋଣ କରି କରିଥିଲୁ ସୁଝିବୁ କେମିତି?
ଇନକ୍ୱାରି ଆସିଲେନି?
ଇନକ୍ୱାରି ଆଜ୍ଞା ଆସିବାକୁ ନାହାନ୍ତି, ଇନକ୍ୱାରି ଆସିନାହାନ୍ତି। ଆମକୁ ରନ୍ଧା ଖାଦ୍ୟ ସରକାର 3 ଦିନ ଦେଇଥିଲେ, ଆଉ ୟା ବ୍ୟତୀତ କିଛି ଦେଇନାହାନ୍ତି। ପଲିଥିନ୍ ଖଣ୍ଡେ ରନ୍ଧା ଖାଦ୍ୟ 3 ଦିନ, ୟା ବ୍ୟତୀତ ସରକାରୀ ଲୋକ କେହି ଆମ ପାଖରେ ପହଞ୍ଚି ନାହାନ୍ତି।
ଧାନ ଗଛ ବୁଡ଼ି ଯାଇଛି ସବୁ, ଆମେ କେମିତି ବଞ୍ଚିବୁ? ବର୍ତ୍ତମାନ ମୁଁ ଋଣୀ କରିକି ଆଣିକି ଧାନ ଚାଷ କରିଥିଲି, ମୁଁ କେମିତି ସୁଝିବି? ମୋ ପରିବାର ବି ଅଛନ୍ତି, କେମିତି ଆମେ ବଞ୍ଚିବୁ? ସେ ବଡ଼ ଦୁର୍ଦ୍ଦଶା ଆମର।
ଏ ଚାଷ ଜମି ସବୁ ବୁଡ଼ିକି ଅଛି। ଏ ଚାଷ ଜମି ବୁଡ଼ିଯିବା ଫଳରେ ଆମର ପ୍ରଥମ ଜୀବନ ଜୀବିକା ଏଥିରେ ଆମେ ହରେଇକି ବସିଛୁ। ଋଣ କରିକିରି ଆମେ ଧାନ ରୁଆଇଥିଲୁ। ମୁଁ 5 ଏକର ଧାନ ଆଜ୍ଞା କରିଥିଲି, ସବୁ ଏ ବନ୍ୟାରେ ଧୋଇ ଯାଇଛି।
ନାଇଁ ଆଜ୍ଞା, ଇନକ୍ୱାରି କିଛି ପ୍ରଶାସନ ତରଫରୁ କିଛି ହେଇନାହିଁ, କେହି ଆସିନାହାନ୍ତି। ଆଉ ତା ସହିତ ଆମେ ବି ସେମାନଙ୍କୁ ଅପେକ୍ଷା କରି ବସିଛୁ, ଆସିଲେ କ'ଣ ଦେଖିବେ ଲେଖିବେ ଯାହା କରିବେ, ଆଉ ଆମେ କେମିତି ବଞ୍ଚିବୁ, କେମିତି ଲୋନ୍ ଲାନ୍ ସୁଝିବୁ?
ଆଶା ରଖିଛନ୍ତି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କୁ ସହଯୋଗ କରିବ ଏବଂ ସେମାନେ କରିଥିବା ଋଣକୁ ମଧ୍ୟ ସେମାନଙ୍କୁ ମୁକ୍ତ କରିବ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।